ଆଜି ଅପରାହ୍ନ ପ୍ରାୟ 4ଟା ସମୟରେ ଚନ୍ଦ୍ରପୁର ବ୍ଲକ ବଣ୍ଟିପଗା ଗ୍ରାମଠାରୁ ଗେରେଙ୍ଗାଗୁଡ଼ା ଗ୍ରାମ ମଧ୍ୟରେ କରେଣ୍ଟ ନଥିବାରୁ ଗେରେଙ୍ଗାଗୁଡ଼ା କିଛି ଲୋକ ବଣ୍ଟିପଙ୍ଗାର ଜଣେ ଲୋକ ସହିତ ଲାଇନ କାମ ସେଠାରେ କରୁଥିଲେ। ହଠାତ୍ କେହି ଲାଇନ ଚାର୍ଜ କରିବାରୁ 8 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଓ ରାୟଗଡା ଚିକିତ୍ସା ପାଇଁ ଯାଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଶୁଣିବାକୁ ମିଳୁଛି। 5 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଗେରେଙ୍ଗାଗୁଡ଼ା ଗ୍ରାମର ଆନ୍ତନି ବିବାର, 20 ବର୍ଷ। ଚନ୍ଦ୍ରପୁର ବ୍ଲକ ଗେରେଙ୍ଗାଗୁଡ଼ା ଗ୍ରାମରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିବା ବେଳେ ସନ୍ଧ୍ୟାରେ 8 ଜଣ ଯୁବକ ବିଦ୍ୟୁତ ତାର ସଜାଡ଼ିବା ବେଳେ ଏହିଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଆହତମାନଙ୍କୁ ପ୍ରଥମେ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର 4 ଜଣଙ୍କୁ ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୁରଖାନ ବୀର, କିଶୋର ବୀର, ଦିବ୍ୟ ବୀର, ବିକ୍ରମ ଦିୱାର, ରକି କଡାଇସ୍ ଏମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସାଉଥକୋ ଜେଇ ମୁନିଗୁଡ଼ା ଥାଇ ନାମକୁ ମାତ୍ର କାର୍ଯ୍ୟ ଆଦେଶ ଦେଇ ଚନ୍ଦ୍ରପୁର ବ୍ଲକ ନଯାଇ କାମ କରୁଥିବାର ଲୋକମାନେ ଅଭିଯୋଗ କରିଛନ୍ତି।